ସିଏ ପ୍ରତ୍ୟେକ ମଣିଷକୁ ନଚାଇଥାଏ।
ସମସ୍ତଙ୍କୁ ନଚଉଛି।
ଆଉ ପ୍ରତ୍ୟେକ ବସ୍ତୁ ଭିତରେ ସିଏ ହିଁ ଥାଏ। ତା ତେଜ ଯୋଉଠି ନଥିବ, ସେ ବ୍ୟକ୍ତିର ସତ୍ତା ତାର ପୁଅ ପାଖ କେହି ମାଡ଼ିବେନି। ସେଇଥିପାଇଁ ଭାଗବତ କହିଲେ, ଏ ସଂସାର ହଉଛି ତାର, ଯେତେବେଳେ ଚାହିଁବ ଆଜ୍ଞା ସିଏ ସବୁ କରିପାରିବ।
କଣ କହିଲି?
ସେଇଥିପାଇଁ ମଣିଷରେ କହିଲା, ଭାଗ୍ୟତା ଈଶ୍ୱରତା ଭୋଗ, ଇଏ ଭାଗ୍ୟ ଯା ଈଶ୍ୱରତା ଭୋଗ, ମୋର ଭଗତି ବଡ଼ ମନୁଷ୍ୟ ଜନ୍ମେ ଯେବେ ଲାଭ, ଯେବେ ଗୋବିନ୍ଦେ କରେ। କଳା ମଣିଷ ଜୀବନର ସେତିକି ବେଳେ ଆଜ୍ଞା ସାର୍ଥକତା ବଢେ, ଯେତେବେଳେ ଭଗବାନଙ୍କ ସହିତ ଭାବ ପଣିତେ ଆଜ୍ଞା ସୃଷ୍ଟି ହୁଏ, ଯେତେବେଳେ ଭଗବାନଙ୍କର ବାସ୍ତବ ଭକ୍ତି ଭାବ ଅନ୍ତରାତ୍ମାରେ ଜାଗ୍ରତ ହୁଏ ଆଜ୍ଞା। ସେଇଥିପାଇଁ ମଣିଷର ପଣ୍ଡିତେ ସବୁତକ କାର୍ଯ୍ୟ ଦାୟିତ୍ୱ ଭଗବାନ ନେଇଥାନ୍ତି। ମଣିଷ ତୁ ଯାହା କରିବୁ, ସେ କରିବାର ଫଳ ତତେ ସିଏ ଦିଏ। ସେଇଥିପାଇଁ କର୍ତ୍ତବ୍ୟ କର୍ମ କଲାବେଳେ ଗୁରୁତ୍ୱ ନିଏ, ମୁଁ ଯୋଉ କର୍ତ୍ତବ୍ୟ ଯେଉଁ କର୍ମ କରେ, ସେ କର୍ମରେ ଭଗବାନଙ୍କ ଶକ୍ତି ନିଶ୍ଚିତ ଥାଉ। କାହିଁକି ନେଡ଼ ବଡ଼ ସଂସାରର ପଣିତେ ମାୟାଧର ସୂତ୍ରଧର ସେଇ ହେ। ନାମାଚାର୍ଯ୍ୟ ବିଶ୍ୱଗୁରୁ ବାପା ବାଇଆ କହିଲେ, ବାପା, ସଂସାର ଗୋଟିକି ଗଢିଛି ସିଏ ଖେଳିବା ପାଇଁ। ବୋଲା ନାନା କ୍ରୀଡ଼ା ତହୁଁ କରଇ ନାନା ରୂପ, ଧନଶାଳୀ ହୃଦୟ ଥାଇ ନ ଧରେ ନିର୍ଦ୍ଦୟ, ସନ୍ଥ ହୃଦୟ କରି ନିବାସ ଦେଖାଏ ତ ସଦା। କାହାକୁ ଦିଅ ସଜାକୁ କିଏ ଭୋଗଇ ମଜା, ଜାଣି ନ ଜାଣିଲା ପରାଏ ସବୁ କ୍ଷେତ୍ରରେ। ବିନା ଦେଶରେ ଜଗତେ ହଲୁ ନାହିଁ ତିରଣ, ଇଏ ବିଶ୍ୱପିତାଙ୍କର ଆଦେଶେ ହୁଏ ଜନ୍ମ ମରଣ। ସେ ଆଦେଶେ ଶିରେ ଘେନି ନ ଯିବ ଜୀବ ମାରଇ, ସେ ଆଦେଶେ ଶିରେ ଘେନି ନ ଯିବ ଜୀବ ମାରଇ, ସେ ଆଦେଶେ ଶିର ଘେନି ନ ଭଖୁଥାନ୍ତି ପ୍ରାଣୀକୁ, ଇଏ ତରୁ ତୃଣ କାଷ୍ଠ ପାଷାଣ ଯତ୍ନେ ଦେଖ ତାହାଙ୍କୁ। ଲାଗି ନ ଲାଗିଲା ପରାଏ ଥାଏ ସବୁ କରମେ, ଇଏ ଦେଖା ଦେଉଥାଏ ଅଦେଖା ପୁଣି ହୁଅ କ୍ରମେ। କରି କରାଇବା ତାହାର ଏକ ମାତ୍ର କରମ, ତାହା ବିନା ଆଉ ଜଗତେ କିଛି ନାହିଁ। କୁମ୍ଭୀର ରୂପରେ ଧଇଲା ଜଳେ ଗଜ ମୂରତି, ସୁଦର୍ଶନ ରୂପେ ନାସିଲା ନକ୍ର ଗଳାକୁ କାଟି। ତାମାନେ ପଣ୍ଡିତେ କେଡ଼େ ବଡ଼ ମାୟାଧର ସୂତ୍ରଧର ପଣ୍ଡିତେ ସିଏ କଳ୍ପନା କରି ହେବନି। ସେଇ ପଣ୍ଡିତେ ମାରିଥାଏ, ତାରିଥାଏ, ଦେଇଥାଏ, ନେଇଥାଏ। ହେ ମୋର ପଣ୍ଡିତେ କବି ଲେଖିଲେ, ଉଡୁ ଭିଟି ସ୍ଥିଟିଆ ବହୁ ସ୍ତୈକ୍ଷଣ ଯୁକ୍ତି ଅବ୍ଜ ଭବେ ତ ଯତ କରେ। ଆଜ୍ଞା, ସେଇଥିପାଇଁ ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଶରୀରେ ସାକ୍ଷୀ ରୂପେ ଥାଇ ମଣିଷ ଯାହା କରେ ପଣ୍ଡିତେ ସେଇ କରିବାର ଫଳକୁ ମଣିଷକୁ ଦେଇଦିଏ। ଶଙ୍ଖ ଚକ୍ର ଗଦା ପଦ୍ମ ବିଶୋଭିତ ଚତୁର୍ଦ୍ଧାମୂର୍ତ୍ତି ଯାହାର ଶ୍ରୀହସ୍ତରେ, କବି ହେଲେ ପଣ୍ଡିତେ ଭଗବାନ ବ୍ୟାସ, ବହିନା ହେଲା ଶ୍ରୀମଦ ଭଗବତ ଗୀତା। ବୋଲା ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରଉ ଧତ୍ରଉ ମହାଶଙ୍ଖ ଭୀମ କର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିର ନକୁଳ ସହଦେବସ୍ୟ ସୁଘୋଷ ମଣିପୁଷ୍ପ କଇ। ହେ ମୋର ପଣ୍ଡିତେ, ଯୋଉ ଶଙ୍ଖ ଭଗବାନଙ୍କର ପଣ୍ଡିତେ ତା ନାଁ ହଉଛି ପଞ୍ଚଜନ୍ୟ। ଅନେକ ଶଙ୍ଖ ଅଛନ୍ତି, ପାଣ୍ଡବଙ୍କର ପାଞ୍ଚ ଶଙ୍ଖ, ଭଗବାନଙ୍କ ଶଙ୍ଖ ହଉଛି ପଞ୍ଚଜନ୍ୟ। ଚତୁର୍ଦ୍ଧାମୂର୍ତ୍ତି ଭଗବାନଙ୍କର ଶ୍ରୁତଶ୍ରବା ନାମକ ପଦ୍ମ, କୌମୁଦୀ ନାମକ ଗଦା, ପଞ୍ଚଜନ ନାମକ ଶଙ୍ଖ। ହେ ପଣ୍ଡିତେ, ସୁଦର୍ଶନ ନାମକ ଚକ୍ର ବିରାଜିତ ଭଗବାନଙ୍କ ଶ୍ରୀହସ୍ତରେ। ଯୋଉ ଶଙ୍ଖ ବାଜିଲେ ସଂସାର ରୋଗ ସୁଖ ବ୍ୟାଧି ପଣ୍ଡିତେ ନାଶ ହୋଇଯାଏ। ଚତୁର୍ଦ୍ଧାମୂର୍ତ୍ତି ଯାହାଙ୍କର ଶ୍ରୀହସ୍ତରେ ପଣ୍ଡିତେ ଶୋଭା ପ୍ରକାଶ କରେ। ବୋଲା ଉଡୁଭିଟି ସ୍ଥିତିଆ ଭୂସ୍ତଇ କ୍ଷଣ ଯୁକ୍ତି ଅବ୍ଜ ଭବେ ତ ଯତ କରେ। ଅହିଟି ଶଯ୍ୟା, ଅହି କହିଲେ ସର୍ପ, ସର୍ପମାନଙ୍କ ରାଜା ହେଲେ ବାସୁକି। ବାସୁକି ପରେ ଯିଏ ଶୁଏ।
କେନ୍ତା ଡନଲପ ବେଡ ଦେଖ।
ଯଦୁମଣି ସାହିତ୍ୟ ଆଜ୍ଞା ବୋଲେ ମଧୁପର ପଦ ଅନନ୍ତ ସେ ଯେ
ମଧୁପର ପଦ ଅନନ୍ତ ସେ
ପଦ୍ମାକର ମଣ୍ଡନ ସଜେ, ହଂସ ମଧ୍ୟରେ ଜାଣି ଏହି।
ପର ପଦ ଅନନ୍ତ ସେ ଯେ ମଧୁ କୈଟଭ ରାକ୍ଷସର ଯିଏ ଶତ୍ରୁ ସିଏ ହେଲେ ନାରାୟଣ। ମଧୁ କୈଟଭ ରାକ୍ଷସକୁ ଯିଏ ମାରିଥିଲେ, ମଧୁପର ପଦ ଅନନ୍ତ ସେ ଯେ ଅନନ୍ତ ଉପରେ ଯିଏ ଶୟନ କରନ୍ତି, ପଦ୍ମାକର ଯିଏ କି ଆଜ୍ଞା ଲକ୍ଷ୍ମୀ, ଲକ୍ଷ୍ମୀ ଯାହାର ପାଦକୁ ସେବା କରନ୍ତି। ମା ମାନେ ତ ଏଠି ବେଶୀ ବସିନାହାନ୍ତି, ଯେତିକି ବସିଛନ୍ତି ବସନ୍ତ ବାବୁ,
ନାଇଁ, ସବୁ ଦୁଆର ମାନକେ ବସିଛନ୍ତି।
ସମସ୍ତଙ୍କ ପାଇଁ ଗୋଟେ ଭଲ ସନ୍ଦେଶ ଆଉ ସୂଚନା ମା।
ମା ମାନଙ୍କ ପାଇଁ।
ପାଲା ହେଉଛି ଆଧ୍ୟାତ୍ମିକ, ସାହିତ୍ୟିକ ତତ୍ତ୍ୱ, ଆଧ୍ୟାତ୍ମିକ ଓ ସାମାଜିକ ଦର୍ଶନକୁ ନେଇ ଗଠିତ।
ଗଠିତ।
ପାଲା ମାଧ୍ୟମରେ ସବୁ ଶିକ୍ଷା ଭର୍ତ୍ତି ହେଇକି ଅଛି।
କଣ ମା ମାନଙ୍କ ପାଇଁ ଅଛି?
ଦେଖେ, ଏଠି ମୁଁ ମା ମାନଙ୍କୁ କାହିଁକି ଟାଣିଲି। ଲକ୍ଷ୍ମୀ ବିଶ୍ୱର ଆଜ୍ଞା ପାଳନ କର୍ତ୍ତି, ଭଗବାନଙ୍କର ପାଦକୁ ଆଜ୍ଞା ସେ ସେବା କରେ।
କର୍ତ୍ତି।
ଆମେ ଯେତେ ଫଟୋ ଆଜ୍ଞା ଦେଖୁଛେ, ସବୁ ଫଟୋ ମାନଙ୍କରେ ପଣ୍ଡିତେ ଚିତ୍ର ଅଛି, ମା ଲକ୍ଷ୍ମୀ ନାରାୟଣଙ୍କ ପାଦକୁ ସେବା କରନ୍ତି।
ଖଗ ଆସନେ ଖଗପତି।
ହଁ।
ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ୟାର ଅର୍ଥ, ହେ ମୋର ମା ମାନେ, ଯେତେ ଭାରତୀୟ ନାରୀ ମାନେ ଅଛ, ଯେତେ ସମସ୍ତେ ନାରୀ ମାନେ ଅଛ, ସମସ୍ତ ନାରୀମାନଙ୍କୁ ଆଜ୍ଞା ସୂଚନା ଦିଆଯାଏ। ଏ ଭାରତୀୟ ନାରୀ ମାନେ ସମସ୍ତେ ଆର୍ଯ୍ୟ କୂଳବର୍ତ୍ତୀ ଭାରତୀୟ ନାରୀ, ସମସ୍ତଙ୍କର ଧର୍ମ। ନାରୀର ଗତି ମୁକ୍ତି ସେତିକି ବେଳେ ବଢିଥାଏ। ନାରୀ ଯେତେ ଉଚ୍ଚ ପଦ ଅଳଙ୍କୃତ କରୁ, ଯେତେ ବଡ ଜାଗାରେ ବସୁ, ଯେତେ ଆସନରେ ଥାଉ ଆଜ୍ଞା, ନାରୀ ତା ସ୍ୱାମୀଙ୍କର ବିନା ସେବାରେ ମାଲ ତାର ଗତି ମୁକ୍ତି ନାହିଁ।
ଆମେ ଖଟିକି ଟଙ୍କା ନେଇକି ଦଉଛୁ।
ହଁ।
ସିଏ ଖଟିବେ ନା ଆଉ।
ସେଇଥିପାଇଁ ପଣ୍ଡିତେ ହଁ।
ସେବା କରିବେ। ଆମେ ଦେଲେ ଖାଇବେ।
ହଁ।
ଦେଲେ ପିନ୍ଧିବେ।
ଏଇ ରହ, ସେଇଥିପାଇଁ ଶାସ୍ତ୍ର କହେ, ଗଲା ପତିର ଯେ ଆଜ୍ଞା ପୁରାଣ ବେଦ,
କହିଲି। ପୁରାଣ ବେଦ।
ଗଲା ପତିଙ୍କ ପ୍ରସାଦ ମହାପ୍ରସାଦ।
ମହାପ୍ରସାଦ।
ହେ ମୋର ପତିଙ୍କର ବାକ୍ୟ ହଉଛି ଆଜ୍ଞା ପୁରାଣ ବେଦ, ପତିଙ୍କର ପଣ୍ଡିତେ ଉଚିଷ୍ଟ ମହାପ୍ରସାଦ। ଲକ୍ଷ୍ମୀ ଜଗତକୁ ଶିକ୍ଷା ଦେଲେ, ହେ ମୋର ମା ମାନେ ସମସ୍ତେ ଶୁଣ, ଗୋଟିଏ ନାରୀର ଶ୍ରୀହସ୍ତ ସେତିକି ବେଳେ ଶୋଭା ପ୍ରକାଶ କରେ ଯେତେବେଳେ ତା ସ୍ୱାମୀଙ୍କର ପାଦକୁ ଆଜ୍ଞା ଗୋଟେ ନାରୀ ସେବା କରେ। ହେ ଆଉ ହାତରେ ମେଞ୍ଚେ ସୁବର୍ଣ୍ଣ ଲଗେଇଲେ କିଛି ଲାଭ ନାହିଁ, ହାତ ସୁନ୍ଦର ହେଲେ କିଛି ଲାଭ ନାହିଁ। ଯେତେବେଳେ ତୁ ସ୍ୱାମୀଙ୍କର ସେବା କରିବୁ, ସ୍ୱାମୀଙ୍କର ପାଦକୁ ତୁ ସେବା କରିକି ମଞ୍ଚାଳ କରିବୁ, ସେତିକି ବେଳେ ଗୋଟେ ନାରୀର ଗୌରବ ବଢେ। ଏଇଥିପାଇଁ କବି ଲେଖିଲେ, ମଧୁପର ପଦ ଅନନ୍ତ ସେ ଯେ ପଦ୍ମାକରର ମଣ୍ଡନତା ସଜେ, ହଂସ ମତରେ ଜାଣି ଏହି ମୂଳ। ହଂସ ମହାଜ୍ଞାନୀ ମାନେ ଯାହାକୁ ପଣ୍ଡିତେ ମୂଳ ତତ୍ତ୍ୱ ବୋଲି ଭାବନା କରନ୍ତି। ତାରକ ବଳେ ବର୍ଜିଥାନ୍ତି କୂଳ, ମୀନ ଧ୍ୱଜ ଚାପେ ଶୋଭା। ମା ମାନେ ଭଗବାନ ଙ୍କ ଶ୍ରୀ ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ଅଛି, ମୀନ ଧ୍ୱଜ ଚାପେ ଶୋଭା।
ତିନି ହେଲା।
କଲା ବନ୍ଦେ ଅମ୍ବୁଜ ଅଙ୍କୁଶ ଯବଧ୍ୱଜ ଚକ୍ରରେଖା ଷଷ୍ଠ ଅଷ୍ଟକୋଣ ପବି ଲିଖିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟବିନ୍ଦୁ ଚନ୍ଦ୍ରାର୍ଦ୍ଧ ଘଟାଙ୍କିତ ଗୋସ୍ପଦ ବାମ ପାଦେ। ଧ୍ୱଜ, ବଜ୍ର, ପଦ୍ମ, ଅଙ୍କୁଶ, ଯବ, ସ୍ଫଟିକ, ଉର୍ଦ୍ଧ୍ୱରେଖା, ଅଷ୍ଟକୋଣ, ତ୍ରିକୋଣ, ମତ୍ସ୍ୟ, କୁମ୍ଭ, ଅମ୍ବର, ଇନ୍ଦ୍ରଧନୁ, ଶଙ୍ଖ, ଗୋସ୍ପଦ, ବିନ୍ଦୁ, ଚକ୍ର, ପବି, ଇଏ 18 ଚିହ୍ନ ଆଜ୍ଞା ଭଗବାନଙ୍କ ପାଦ ପଦ୍ମରେ ଅଛି। ମୀନ ଧ୍ୱଜ ଚାପେ ଶୋଭା, ବିଯୋଗୀ ଯେ ଶୁକ ରଜାର ତାରଣା ପ୍ରକାଶିତ କରେ ପ୍ରଭା। ଯିଏ ପରୀକ୍ଷିତଙ୍କ ମନ ମଧ୍ୟରୁ ପଣ୍ଡିତେ ବ୍ରହ୍ମହତ୍ୟା ଦୋଷକୁ ହଟାଇଥିଲେ, ହେ ମୋର ପଣ୍ଡିତେ, ବିଜୟୀ କହିଲେ ଶୁକଙ୍କୁ, ଯାହାଙ୍କର ଦୟାରେ ମାୟା ସ୍ପର୍ଶ ସଂଲଗ୍ନ ହେଲାନି, ଯୋଉ ଶୁକ ମୁନିଙ୍କର ପଣ୍ଡିତେ ମନ ମଧ୍ୟରୁ ବିଷ୍ଣୁଙ୍କ ମାୟାକୁ ପରିହାର କରି ଈଶ୍ୱରୀୟ ପ୍ରେମକୁ ଦିଆଯାଇଥିଲା। ବିଯୋଗୀ ଯେ ଶୁକ, ବିଯୋଗୀ ହେଉଛନ୍ତି ଶୁକ, ଯାହାକୁ ମାୟା ସ୍ପର୍ଶ କରିନି। ହେ ପ୍ରଭୁ, ଏ ସବୁ ଐଶ୍ୱର୍ଯ୍ୟର ହେଲେ ଆପଣ।
ଆପଣ।
ଅହିଟି ଶଯ୍ୟା ସୁସୁପ୍ତ କନକ ସ୍ରଗଧର ପାତୁ ବହ ଚକ୍ରପାଣି। ଭାଗବତ କହିଲେ ପ୍ରଭୁ, ବୋଲେ ଆତଙ୍କ ଭଞ୍ଜନ ତବାନା, ହେ ଆତଙ୍କ କାଳେ ବଜ୍ର ସେ ହୋଇଲୁ ଦଶ ଅବତାର, ଇଏ ନାସିଲୁ ମେଦିନୀର ଭାର।
ପ୍ରଭୁ।
ଦୁଷ୍ଟ ନିବାରୀ ସନ୍ଥ।
ଇଏ ତୁ ନାଥ ପରମ
ଦୟାଳୁ।
ଓଲା ନୀଳ ନଳିନ ଘନ ଶ୍ୟାମ, ଇଏ ଜଳଦ ନେତ୍ର
ଅଭିରାମ।
ଓଲା ଭୋମୁନି ହରିର ମହିମା, ଅତି ଅଦ୍ଭୁତ ଗୁଣ ସୀମା। ବୋଲେ ଅନନ୍ତ ନାମେ ଅନ୍ତ ନାହିଁ, ଇଏ ଅଣ ଅକ୍ଷରେ ଯାର
ଯାର ଦେହି।
ତାହେଲେ ପଣିତେ ସେ ଅନନ୍ତଙ୍କର ଗାରିମା ମଙ୍ଗଳାଚରଣ ମାଧ୍ୟମରେ ଯେତିକି ଆପଣମାନଙ୍କ ପାଖରେ ବିସ୍ତାରିତ କଲି, ସେଇ ପ୍ରଭୁ ପରମ ପୂଜ୍ୟ ନମନ, ସେଇ ପ୍ରଭୁ ଜଗଦାନନ୍ଦ ଚିତାକର୍ଷ ଅହିଟି ଶଯ୍ୟା ସୁସୁପ୍ତ କନକ ସ୍ରଗଧର। ଜଗତରେ ଉଦ୍ଧତଙ୍କର ପଣିତେ ଟାଣ ରଖିବନି, ଅହଙ୍କାରକୁ ରଖିବନି, ଉଦ୍ଧତ ପାପୀମାନଙ୍କ ସତ୍ତା ବି ରଖିବନି। ସତ୍ୟକୁ ପାଳିବ, ଧର୍ମକୁ ରଖିବ, ପାପୀମାନଙ୍କୁ ଦମନ କରିବ ଯୁଗେ ଯୁଗେ ସିଏ ଆଜ୍ଞା। ସେଇଥିପାଇଁ ତାକୁ ପାଇବା ପାଇଁ ସତ୍ୟ ଧର୍ମ ନ୍ୟାୟ ମାର୍ଗରେ ଯାଆନ୍ତୁ ଆଉ ତା ନାମକୁ ତୁଣ୍ଡରେ ଗାଆନ୍ତୁ ଆଜ୍ଞା, ଭଲ କର୍ମ କରନ୍ତୁ, ଦେଖିବେ କଳିଯୁଗ ଆପଣଙ୍କୁ କିଛି କରିବନି। ସେଇ କନକ ସ୍ରଗଧର ପଦ୍ମନାଭ ଚକ୍ରପାଣି ଆଜିର ସବୁତକ ଜ୍ଞାନୀମାନେ ପଣ୍ଡିତମାନଙ୍କର, ମହୀୟସୀ ମାମାନଙ୍କର, କୁନି କୁନି ପୁଅ ଝିଅଙ୍କର, ଯଜମାନ ମହାଶୟଙ୍କର, ପାଲା ଉଦ୍ୟୋକ୍ତା ବାଳକର, ଏ ଗ୍ରାମର ଆଡ଼ୋଶୀ ପଡ଼ୋଶୀଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରି ଐଶ୍ୱର୍ଯ୍ୟ ଶୌର୍ଯ୍ୟ ସତ୍ୟ ଶାନ୍ତି ଦୟାକ୍ଷମା ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗର ଫଳ ଦିଅନ୍ତୁ। ସର୍ବେ ବୋଲାନ୍ ଦେଖବାର।
ହରି ବୋଲ। ଯିବା ଥର।